ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫରର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା?
ଉତ୍ତର, ଆମ ଦେଶ ପରାଧୀନ ଥିବାବେଳେ ଆମେ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରୁଥିଲୁ। ବିଦେଶୀ ଶାସକର ଅଧୀନରେ ରହି ଆମର ସ୍ୱାଧୀନତା ହରାଇ ବସିଥିଲୁ। ତାପରେ ଖ, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି?
ଉତ୍ତର, ଦେଶ ସ୍ୱାଧୀନ ହେବା ପରେ ଏଣିକି ଆମେ ଯେଉଁ କାମ କରିବୁ ତାହା ଭଲ କାମ କରିବୁ। ଏହାଦ୍ୱାରା ଆମ ଜାତିର ଇତିହାସରେ ଆମର ନାମ ଲେଖା ହୋଇ ରହିବ। ଦେଶର କାମକୁ ଆପଣାର କର୍ତ୍ତବ୍ୟ ବୋଲି ବିଚାର କରି ଆମ୍ଭେମାନେ ସେହି ପଥରେ ଆଗେଇ ଯିବୁ। ଗ, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଉତ୍ତର, ଆମ ଦେଶରେ କେହି ହେଲେ ଜଣେ ବି ଭୋକିଲା ରହିବେ ନାହିଁ। ଦରକାର ହେଲେ ନିଜର ପ୍ରାଣକୁ ଉତ୍ସର୍ଗ କରି ଏ ଜାତିର ଟେକ ରକ୍ଷା କରିବୁ। ଦେଶ ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିନେବୁ। ଘ, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ଉତ୍ତର, ଦେଶର ଉନ୍ନତି ପାଇଁ ନାନା ପ୍ରକାର କାରଖାନା ପ୍ରତିଷ୍ଠା କରିବା, ସେଥିରୁ ନାନାବିଧ ଦ୍ରବ୍ୟ ଉତ୍ପନ୍ନ ହେବ। ଆମ ଭିତରେ ଛୁଆଁ ଅଛୁଆଁ ଭେଦଭାବ ରହିବ ନାହିଁ। ଆମ ଭିତରେ ପର ଆପଣା ଭେଦଭାବ ରହିବ ନାହିଁ। ସମସ୍ତେ ନିଜର ବୋଲି ଭାବିବାକୁ ହେବ। ଆମ୍ଭେମାନେ ସମସ୍ତଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରି ଚାଲିବୁ, ଯାହାଫଳରେ ଦେଶର ଉନ୍ନତି ହେବ। ତାପରେ ଯିବା ଉଁ, ଆମେ କାହିଁକି ମଥା ନୋଇଁବୁ ନାହିଁ ବୋଲି କବି କହିଛନ୍ତି? ଉତ୍ତର, ଆମେ ଏକ ବୀର ଜାତି ଅଟୁ। ପ୍ରାଣ ଦେବୁ ପଛେ ଅନ୍ୟ ଆଗରେ ମଥା ନୋଇଁବୁ ନାହିଁ। ବୀର ମାରେ ନଚେତ୍ ମରେ, ସେ କେବେ ହେଲେ ଅନ୍ୟ ଆଗରେ ମଥା ନୁଆଁଏ ନାହିଁ। ତେଣୁ କବି ମଥା ନୋଇଁବୁ ନାହିଁ ବୋଲି କହିଛନ୍ତି। 2 ନମ୍ବର, ଉତ୍ତର ଲେଖିବା। କ, କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିବା କଥା କବିତାରେ କୁହାଯାଇଛି। ଖ, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ଉତ୍ତର, ମର୍ତ୍ତ୍ୟପୁରୀରେ ସ୍ୱର୍ଗର ସୁଷମା ଖେଳାଇ ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି। ଗ, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଉତ୍ତର, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ଘ, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ଉତ୍ତର, ଭାରତରେ ଥିବା କୋଟି କୋଟି ସନ୍ତାନ ଯିଏ ଯେଉଁଠାରେ ରହିଛନ୍ତି ସେମାନେ ସମସ୍ତେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି। ତାପରେ ଉଁ, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ଉତ୍ତର, ଦେଶରେ କଳକାରଖାନା ଗଢ଼ି ଉଠିଲେ ନାନା ପ୍ରକାରର ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ଅସଂଖ୍ୟ କାରିଗର ସୃଷ୍ଟି ହେବେ। ତାପରେ 3 ନମ୍ବର, କବିତାର ଯେଉଁ ପଦରେ ଏକଥା କୁହାଯାଇଛି ସେଇ ପଦଟି ବାଛି ଲେଖିବା। କ, ସେ ସମୟରେ କଷ୍ଟ ଭୋଗୁଥିଲୁ, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ଖ, ଦେଶ ସେବାକୁ ଜୀବନର ବ୍ରତ କରିବା। ଏଇଟା କ'ଣ ହବ ନା ସ୍ୱଦେଶୀ ସେବାବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତାପରେ ଗ, ସମସ୍ତଙ୍କ ପାଇଁ ଭଲ କାମ କରିବା। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଘ, ବହୁ ଜିନିଷ ସୃଷ୍ଟି ହେବ। କ'ଣ ହବ ଏଇଟା? ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ତାପରେ ଉଁ, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ଆମେ ଯେ ବୀର ଜାତି ନୋଇଁବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ତାପରେ ଯିବା 4 ନମ୍ବର, ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ତାହାକୁ ସେଇ ଶବ୍ଦ ପାଖରେ ଲେଖିବା। ଝରଣା ଝରଝର, ଓଦା ସର ସର, ରାଗ ଗର ଗର, ଚାଲି ତରତର, ତାପରେ ଶୀତ ଥର ଥର। ତାପରେ 5 ନମ୍ବର ଯିବା। କ, ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଡ୍ୟାସ୍ ଶାସନ ବିଦେଶୀ ଶାସନ। ଡ୍ୟାସ୍ ଧ୍ୱଜା, ଜାତୀୟ ଧ୍ୱଜା। ଡ୍ୟାସ୍ ପଥ, କର୍ତ୍ତବ୍ୟ ପଥ। ଡ୍ୟାସ୍ କାରିଗର, ଅସଂଖ୍ୟ କାରିଗର। ଖ, ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି ଯେ ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ସ୍ୱଦେଶ ସେବା, ବୀର ଜାତି। 6 ନମ୍ବର, ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକ ପାଇଁ କ'ଣ ହେବ ଲେଖ। ସ୍ୱାଧୀନ ପରାଧୀନ, ଭଲ ମନ୍ଦ, ପର ଆପଣା, ହିତ ଅହିତ, ବୀର ଭୀରୁ। ତାପରେ 7 ନମ୍ବର, ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ିହେବ ସେଗୁଡ଼ିକୁ ଲେଖ। ସତ୍ୟ ପଥ, ତାପରେ ଧର୍ମପଥ, ଗତିପଥ, ତାପରେ ଛାୟାପଥ, ତାପରେ କ'ଣ ହେବ? କର୍ମପଥ, ତାପରେ ପ୍ରାଣପଥ, ଜ୍ଞାନପଥ। 8 ନମ୍ବର, ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। ପ୍ରଥମେ ଲେଖିବା ଧ୍ୱଜା, ତାପରେ ବାନା, କେତନ, ବୈଜୟନ୍ତୀ। 9 ନମ୍ବର, ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବା। ଆଉ ଥରେ କୋଶ୍ଚିନ୍ ପଢ଼ିବା। ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବା। ଉତ୍ପାଦନ ଉତ୍ପାଦିତ, ନାମ ନାମିତ, ଜାତି ଜାତୀୟ, ବିଦେଶ ବିଦେଶୀୟ, ଜୀବନ ଜୀବିତ। ତାପରେ ଆମେ ଯିବା 10 ନମ୍ବର। ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ସମ୍ପର୍କିତ ଶବ୍ଦ ଦୁଇଟିକୁ ମିଳାଇ ଯେଉଁ ନୂଆ ପଦଟି ହେଉଛି ତାକୁ ଗ ସ୍ତମ୍ଭରେ ଲେଖିବା। କାମ ତରତର, ଲୁହ ଝରଝର, ରାଗ ଗରଗର, ବଚନ ଖରଖର, ପତାକା ଫରଫର, ଓଦା ସରସର। ତାକୁ ଗ ସ୍ତମ୍ଭରେ ଲେଖିଦେବା। କାମ ତରତର, ଲୁହ ଝରଝର, ରାଗ ଗରଗର, ବଚନ ଖରଖର, ପତାକା ଫରଫର, ଓଦା ସରସର। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।